ପରିଚୟ ଦେବେ।
ଚିତ୍ତରଞ୍ଜନ କର, ଏଡିଟର ସାମ୍ବାଦିକ ଆଉ ସାମ୍ବାଦିକ।
75 ବର୍ଷର ସ୍ୱାଧୀନତା ଦିବସ ଆଜି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ପାଳନ କରାଯାଉଛି। ଆଜି ଯେଉଁ ଗୋରା ସାହେବମାନେ ଆମକୁ ଶାସନ କରି ଯାଇଥିଲେ, ସେଇମାନଙ୍କର ତାଙ୍କରି ଜିନିଷ ଆମେ ହିଁ ତାଙ୍କରି ପୋଷାକ, ତାଙ୍କରି ଖାଦ୍ୟପେୟ ଆମେ ଅନୁକରଣ କରୁଛୁ। ତଥାପି ମଧ୍ୟ ଆମେ ଜୋରରେ କହୁଛେ ଆମେ ସ୍ୱାଧୀନ। କ'ଣ କହିବେ ୟା ବିଷୟରେ?
ନାଇଁ, ସ୍ୱାଧୀନତା ନିଶ୍ଚିତ ସ୍ୱାଧୀନ, କାହିଁକି ନା ଗୋପବନ୍ଧୁ ଦାସ ଲେଖିଥିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ।
କିନ୍ତୁ ଆପଣ ଏ ଅବସରରେ ଦେଶବାସୀଙ୍କୁ କ'ଣ ଦେବେ ସମ୍ବୋଧନ ବା କ'ଣ ବାର୍ତ୍ତା ଦେବେ?
ଆମେ ସ୍ୱାଧୀନ, ସ୍ୱାଧୀନତା ହେବା ଦରକାର ଦେଶ ପାଇଁ, ଜାତି ପାଇଁ, ସମ୍ପ୍ରଦାୟ ପାଇଁ ଆଉ ସନାତନ ଧର୍ମ ପାଇଁ। ନିଜ ଧର୍ମ ନୁହେଁ, ନିଜ ହେଉଛି ଗୋଟେ ସଂସ୍କୃତି। ତେଣୁ ସମସ୍ତେ ସଚେତନ ହେବା ଦରକାର। ସ୍ୱାଧୀନତାକୁ ନିଜେ ଉପଭୋଗ କରିବା ସହିତ ଏ ଉତ୍ତର ପିଢ଼ିମାନଙ୍କୁ ସ୍ୱାଧୀନତାର ସ୍ୱାଦଟା ଚଖେଇବା ଦରକାର। ଏତିକି ହେଲେ ଏ ଉତ୍ତର ପିଢ଼ିମାନେ କାଲି ଆମର ଭବିଷ୍ୟତ ହେଇକି ସେମାନେ ଦେଶଟାକୁ ଗଢ଼ିବେ। କିନ୍ତୁ ତାକୁ ଯେଉଁମାନେ ଡାଇରେକ୍ସନ୍ ଦେବେ, ସେଭଳି ଲୋକ କାହିଁ ଦେଖାଯାଉନାହାନ୍ତି। ସେମାନେ ସବୁ ଆପେ ଆପେ ଲୁଚି ଯାଉଛନ୍ତି। ତାଙ୍କ ପାଖକୁ କେହି ଯାଉନାହାନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ଯେଉଁମାନେ ମୁଖ କଥା ଗୁଡ଼ା କହୁଛନ୍ତି, ତାଙ୍କରି ପଛରେ ଲାଇନ୍ ଲାଗିଛି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ନାରାୟଣ ମୁଦୁଲି। ମୁଁ ପରିଚୟଟା ପକାଉଛି, ଆମ ଘର ଅଛି ମୁଣ୍ଡ।
ଆଜି ହେଉଛି ସ୍ୱାଧୀନତା ଦିବସ, 75 ବର୍ଷ ଲୋକ ପାଳନ କରୁଛନ୍ତି।
ଆଜ୍ଞା।
ଆପଣ ସ୍ୱାଧୀନ ବୋଲି ଭାବୁଛନ୍ତି କି?
ହଁ, ସ୍ୱାଧୀନ ଦିବସ ଆଜି ଆମେ ପାଳନ କରୁଛୁ, ଭାବୁଛି ସ୍ୱାଧୀନତା ଦିବସ।
କିନ୍ତୁ ଆପଣ ବର୍ତ୍ତମାନ ସ୍ୱାଧୀନ ହେଇକି ମଧ୍ୟ ବି ଆସି ଆଶ୍ରମରେ ଅଛନ୍ତି।
ବାସ୍।
କାହିଁକି ଅଛନ୍ତି?
କାହିଁକି ଆସି ପିଲାମାନଙ୍କୁ ଛାଡ଼ିଦେଲେ ଆମେ ଆସି ଆଉ ଆଶ୍ରମ ତ ଆଉ ଆ ନାଁ ହେଉଛି ବୃଦ୍ଧାଶ୍ରମ। ଆମେ ବୁଢ଼ା ବୁଢ଼େଇକି ସବୁ ଏଠି ରହିବୁ ବୃଦ୍ଧାଶ୍ରମରେ। ସେମାନେ ଆମକୁ ଦେଉଛନ୍ତି ଖାଇବାକୁ, ଭଲରେ ଅଛୁ।
ବହୁତ ଭଲରେ ଅଛନ୍ତି।
ଖୁବ୍ ଭଲ।
ଶୈଳ।
ଆପଣ ଏ ଦୟାଲ ଆଶ୍ରମରେ କେତେ ଦିନ ହେଲା ରହିଲେ?
ରହିଲି ମୁଁ 8 ମାସ ହେଲି।
ଆଚ୍ଛା, 75 ବର୍ଷ ହେଲା ଭାରତ ସ୍ୱାଧୀନ ହେଇଗଲା। ଆଜିକି 75 ବର୍ଷ ହେଇଗଲା। କ'ଣ କହିବେ ଆପଣଙ୍କର ଅନୁଭୂତି ବିଷୟରେ? ଆମେ କ'ଣ ସ୍ୱାଧୀନ ହେଇଛୁ କି ପରାଧୀନ ଅଛୁ, ଅନୁଭୂତିଟା କୁହନ୍ତୁ।
ନା, ଆମେ ପୁରା ସ୍ୱାଧୀନ ହେଇଛୁ ଆଉ।
ଆପଣ ଅନୁଭୂତି କିଛି ଅଛି? ସେତେବେଳେ ଥିଲା ସଂସ୍କାର, ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆମେ ବିଦେଶୀ ସଭ୍ୟତାକୁ ଆପଣେଇ ନେଇଛୁ। କଣ୍ଟା ଚାମଚରେ ଖାଉଛୁ, ଛିଣ୍ଡା ପେଣ୍ଟ ପିନ୍ଧୁଛୁ, ଗୁଡ ମର୍ଣ୍ଣିଂ କହୁଛୁ ନମସ୍କାର ବଦଳରେ। ଆପଣ କ'ଣ କହିବେ ସେ ବିଷୟରେ?
କ'ଣ କହିବା, ଏଇ ତ ଦୟାଳି ଆଶ୍ରମରେ ଆମେ ଆଶ୍ରୟ ନେଇଛୁ ଯେତେବେଳେ ସବୁ ଘର ସବୁ ଛାଡ଼ିକିରି ଆସିଛୁ ଆଉ ଏଠାରେ ଜଗନ୍ନାଥଙ୍କର ଆଶ୍ରୟ ନେଇଛୁ। ଆଉ ଏଠି ସବୁ ଖାଇବା ପିଇବା ସବୁ ସେମାନେ ଚଳାଉଛନ୍ତି ଶର୍ମିଷ୍ଠା ମ୍ୟାଡ଼ାମ।
ଆପଣ ଜଣେ ବୟସ୍କ ଲୋକ, ଆପଣ
ରାଜ୍ୟ ସାଧାରଣ ସମ୍ପାଦକ। ଆଉ ଆମେ ବହୁତ ଗର୍ବିତ ଯେ ଜଣେ ଏମିତି ସାଧାରଣ ସମ୍ପାଦକ ହିସାବରେ ଆମେ ପାଇଥିବାରୁ। ଆଉ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ସେ ତାଙ୍କର କର୍ତ୍ତବ୍ୟ ପାରୁ ପର୍ଯ୍ୟନ୍ତ କରିବେ। ଧନ୍ୟବାଦ।
ତାଳି ତାଳି ମାର, ତାଳି ମାର।
ରାସ୍ତା ଗାଡ଼ି ରହିବ ରାସ୍ତା।